ସାଲେପୁର ଗୋପୀନାଥପୁର ସାଇ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ଭଗବାନ ସତ୍ୟ ସାଇ ବାବାଙ୍କ 99ତମ ଜନ୍ମ ଜୟନ୍ତୀ ପାଳିତ। ସାଇ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଭଗବାନ ଶ୍ରୀ ସତ୍ୟ ସାଇ ବାବାଙ୍କ 99ତମ ଜନ୍ମ ବାର୍ଷିକ ମହାଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଭୂୟାଁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ସଭାରେ ବିକଳାନନ୍ଦ ମେମୋରିଆଲ ଟ୍ରଷ୍ଟର ପ୍ରତିଷ୍ଠାତା ପ୍ରଶାନ୍ତ କୁମାର କର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଈଶ୍ୱର ବିଶ୍ୱାସୀ ଓ ଗୁରୁଜନମାନଙ୍କୁ ସେବା ସତ୍କାର କରିବାକୁ ପରାମର୍ଶ ଦେଇଥିଲେ। ସାଲେପୁର ବାର ଆସୋସିଏସନର ସଭାପତି ବିକ୍ରମ କେଶରୀ ବଳ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଈଶ୍ୱରଙ୍କ ଶରଣାପନ୍ନ ହେବା ପାଇଁ ନିବେଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପେନ୍ଦ୍ର ରଣା, ସାମ୍ବାଦିକ ପ୍ରଫୁଲ୍ଲ ମିଶ୍ର, ସାମ୍ବାଦିକ ତଥା ଦୈନିକ ସମ୍ବାଦର ପ୍ରତିନିଧି ଶାରଦା ପ୍ରସନ୍ନ ପଣ୍ଡା, ଅଧ୍ୟାପକ ବିଜୟ କୁମାର ଶତପଥୀ ପ୍ରମୁଖ ସମ୍ମାନୀୟ ଅତିଥି ଭାବରେ ଯୋଗଦେଇ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ସମ୍ପର୍କରେ ନିଜସ୍ୱ ଅନୁଭୂତି ବର୍ଣ୍ଣନା କରିଥିଲେ। ଏହି କାର୍ଯ୍ୟକ୍ରମରେ 20 ଜଣ ପ୍ରତିଭାଧାରୀଙ୍କୁ ସାଇ ପ୍ରତିଭା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଛି। ସେହିପରି ଗୋପୀନାଥପୁର ଅଞ୍ଚଳର କୃତି ଛାତ୍ରଛାତ୍ରୀଙ୍କୁ ପ୍ରଶଂସାପତ୍ର ସହ ଦରିଦ୍ର ନାରାୟଣ ସେବାରେ ଅନେକ ବୃଦ୍ଧାଙ୍କୁ ଶାଢ଼ୀ ପ୍ରଦାନ କରାଯାଇଥିଲା। ଅବସରପ୍ରାପ୍ତ ରେଳବାଇ କର୍ମଚାରୀ ପରମାନନ୍ଦ ମୁଦୁଲି ଓ ସିନେ ପ୍ରଯୋଜକ ତଥା ସମାଜସେବୀ ଦିଲୀପ ଦାସ ସଭାରେ ଉପସ୍ଥିତ ରହି ସଭାର ଗାରିମାକୁ ବଢ଼ାଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମାଧବ ଚରଣ ସ୍ୱାଇଁ ଧନ୍ୟବାଦ ଦେଇଥିଲେ। ଗୁରୁମା ଡଲି ଭୂୟାଁ, ଲୋପାମୁଦ୍ରା ପ୍ରତାପ, ମୋନାଲିସା ସାହୁ, ମମତା ରାଉତ, ପୁଷ୍ପାଞ୍ଜଳି ବେହେରା, ଲିଜାରାଣୀ ସାହୁ, ଗୁରୁଜୀ ପବିତ୍ର ମଲ୍ଲିକ, ମାନସ ମଲ୍ଲିକ, ସାଇରାଜ ଭୂୟାଁଙ୍କ ସମେତ ସେବକ, ସେବିକା ଓ କର୍ମଚାରୀମାନେ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ମୁଖ୍ୟ ଭୂମିକା ନିଭାଇଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ ପ୍ରତି ଓଡ଼ିଆର କଥା।